କିଏ ପଳେଇ ଆସିବେ, କଣ ହବ କହିଲ?
ଆରେ ଡରିବାର କିଛି ନାହିଁ, ମୁଁ ଅଛି ନା। ଯଦି କିଏ ଆସିବ ସେ କଥା ମୁଁ ବୁଝିବି। ଚାଲ ନା ଡାର୍ଲିଂ, ପ୍ଲିଜ।
ଓ ଡାର୍ଲିଂ,
ବୋହୂ, ବୋହୂ, ଏଇଟା ଘର ନା ଗୋଟେ ବେଶ୍ୟା କୋଠି? ତୁ ବୋହୂ ନା ଗୋଟେ ବାରଙ୍ଗନା?
ମୁଁ ନେନା। ନେନା କାହା କଥା ଶୁଣେ, ନେନା କାହା ଇଶାରାରେ ନାଚେ। ଆଉ ଏ ନେନାକୁ ଯିଏ ନାଲି ଆଖି ଦେଖାଏ, ନେନା ତାକୁ କ୍ଷମା ଦିଏ ନା। କାହିଁ, ମୁଁ ଏମିତି କଣ କରୁଥିଲି କି ତମକୁ ବାରଙ୍ଗନା ପରି ଲାଗିଲି?
ମୋ ଆଖିରେ ସବୁ ଦେଖି ସାରିବା ପରେ
ଓହୋ,
ତମେ କଣ ମୋ ଆଖିକୁ ଫାଙ୍କି ଦବ? ମୋ ଭାଇକୁ ବାହା ହୋଇ ମୋ ଘରେ ପରପୁରୁଷକୁ ଦେହ ଭେଟି ଦବ, ଏକଥା ମୁଁ ସହିବି କେମିତି? ଆସୁ, ଆଜି ଆସୁ ମୋହନ, ମୁଁ ତାକୁ ସବୁ ସତ କଥା କହିଦେବି।
କାଣା କହିବୁ ବେ ରୋହନକୁ? କାଣା କହିବୁ ତୁ? କାଟିଦେବି ଏଇ କଟୁରୀକେ, ଗଡ଼ଗଡ଼ କରି କାଟିଦେବି ତୁରା ଭାଇକୁ।
କଣ କହିଲୁ? ତୋର ଏତେ ସାହସ, ତୁ ମୋ ଭାଇକୁ ହାଣିବୁ? ଆରେ ତୁ ଜାଣିନୁ ମତେ। ଏ ଜଗନ ମହାପାତ୍ର ମୁଣ୍ଡରେ ଥରେ ପିତ୍ତ ଚଢିଗଲେ ସିଏ କାହାର ବି ଶୁଣେ ନା।
ତୁ ତ ସାଲା ଏକା ଅଣ୍ଡିରାଟା, ସାଲା ଚୋର, ଚଣ୍ଡାଳ, ଚୁତିଆ, ହାରାମି। ତୁରା ସାଥ ମୁରା ପୁରୁଣା ହିସାବ ବାକି ଅଛି, ଗୋଟି ଗୋଟି କରି ସୁଝି ଦେବି ବେ ସାଲା।
ମୁଁ ଯାହା ଦେଖୁଛି ତୋ ଭାଗ୍ୟରେ ଆଜି ପ୍ରବଳ ମାଡ଼ ଅଛି। କୁଆଡ଼େ କୁଆଡ଼େ ଗଲା ମୋ ଠେଙ୍ଗା?
ଲୋ ବାପ, ଇଏ ଦରବୁଢ଼ାର ବହପକୁ ଦେଖ, ଇଏ ଦରବୁଢ଼ା କେମିତି ହନୁମାନ ପରି ଉତ୍ପାତ ହଉଛି।
ବୋହୂ, ତମେ ଚୁପଚାପ ଘର ଭିତରକୁ ଯାଅ, ନହେଲେ ତମକୁ ବି ଦି ଠେଙ୍ଗା ବାଜିଯିବ।
ଆଚ୍ଛା,
होला ରେ होला, ଏ ଉପର ବାଲା, ଏ ସାଲା ନିଆଁ ସାଥିରେ ଖେଳ ଖେଳିଲା, ଏ ଘନା ଘୁଷୁରିଆ ଖାଲି କିନ୍ଦିରି କିନ୍ଦିରି ନାଚିଲା।
କାହିଁକି ତାଙ୍କୁ ମାରୁଛ? ରୋଗିଣା ଲୋକଟା 4 ଦିନ ହେଲା କିଛି ଖାଇନାହାନ୍ତି, ଔଷଧ ଟିକେ ତ ଦଉନ, ବରଂ ଲୋକ ଲଗେଇ ତାଙ୍କୁ ମାଡ଼ ମାରୁଛ।
ଓହୋ,
ଆଲୋ ଏ ନେନା, ଆଲୋ ତୋତେ ଧରମ ସହିବନି ଲୋ, ଧରମ ସହିବନି।
ହଁ।
ଏଇ ତମର କଣ ଦରକାର ଥିଲା କହିଲ? ଏଗୁଡ଼ାକ ମଣିଷ ନୁହନ୍ତି, ତମେ ଏମାନଙ୍କ ସାଙ୍ଗରେ କାହିଁକି ଲାଗୁଛ?
ଯମୁନା, ଏ ଲୋକଟା ଏ ଘରଟାକୁ ବେଶ୍ୟା କୋଠି ସଜେଇଦବ, ଆରେ ମୁଁ ସହିବି କେମିତି?
ସବୁ ଜାଣିଛି ମୁଁ, ହେଲେ ରୋହନ ଆକୁ ମୁଣ୍ଡରେ ବସେଇଛି। ଇଏ ରୋହନ ମୁହଁରେ ମାୟା ଜାଲ ଛନ୍ଦି ଦେଇଛି। ରୋହନକୁ ଯେତେ ଯାହା କହିଲେ ବି ସତ ମିଛ କଣ ସେ ଜାଣିପାରୁନି। ସେଥିପାଇଁ ମୁଁ କହୁଛି, ତମେ ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ହେଇଯିବ, ହେଲେ ଏସବୁରୁ ଆମକୁ ମିଳିବ କଣ?
ସେମାନେ ଏ ଘରଟାକୁ ରଙ୍ଗ କୋଠି ବନେଇଦେବେ, ଏକଥା ବି ଦେଖି ମୁଁ ଚୁପଚାପ ରହିବି କେମିତି? ଏଇ ସେ ଘନା ଘୁଷୁରିଆ।
ହଁ ବେ, ମୁଇଁ ଘନା ଘୁଷୁରିଆ, ଜାତିରେ ସବା ଖିଆ। ଭଲରେ କହିଲେ ବଢିଆ, ଭେଲରେ କହିଲେ ନାଚେ ତାଥେୟା ତାଥେୟା।
କବାବ ମେ ହଡ୍ଡି। ତମେ ବୁଢା ବୁଢୀ ଦିଟା ଥିବା ପର୍ଯ୍ୟନ୍ତ ଏ ଘରେ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବି। ଆଜି ଆସନ୍ତୁ ସେ, ତମ ଦିଟାକ ରୀତିନୀତି ଗୋଟେ ପ୍ଲାନିଂ କରିବାକୁ ପଡିବ।
କଣ ହେଇଛି ନା? ତୋ ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି, କଣ ହେଇଛି?
ଭାଇ, ଭାଇ, ତମେ ଜାଣିଛ ଭାଇ, ଏମାନେ ମତେ ଏ ଘରେ ଟର୍ଚର କରୁଛନ୍ତି।
ହଁ,
ଏଇମାନେ
ଏଇମାନେ ଟର୍ଚର କରୁଛନ୍ତି ତତେ?
ଖାଲି କଣ ଅଛି, ଏ ଘରକୁ ଆସିଲା ଦିନଠୁ ଗୋଟାଏ ବି ଦିନ ମୁଁ ଶାନ୍ତିରେ ନାହିଁ।
କଣ ହେଇଛି ନେନା?
ରୋହନ, ତମେ ମ୍ୟାରେଜ କରିବା ପୂର୍ବରୁ ଯୋଉ ସବୁ କଣ୍ଡିସନ ଥିଲା ସେ କଥା କଣ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ମୁଁ ତୁମ ସହ ବିବାହ ଦେଇଥିଲି। କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟେ ନର୍ସିଂ ହୋମଟେ କରେଇ ଦେଇଥିଲି। ହେଲେ ଏଠି ଆସି ଦେଖୁଛି।
କଣ ହେଇଛି ନେନା?
ରୋହନ, ବୁଝିଲ ରୋହନ, ତମର ଏଇ ଭାଇ ତମ ଭାଇ ମତେ ଚା ଆଣିବା ପାଇଁ କହିଲେ। ଆମର ଚା ଆଣିବାରୁ ଟିକେ ଡେରି ହେଇଗଲାରୁ ମୋ ଚୁଟିକି ଘୋଷାରି ଘୁମେଇ ଘୁମେଇ ବାଡ଼େଇଲେ। ଆଉ ତମର ଏଇ ଭାଉଜ, ଏ ଭାଉଜ ସେ ଟେଙ୍ଗାରେ ମାରି ମାରି, ଓହୋ ବୋଉଲୋ ମୋ।
ଏ ନାଇଁ, ହାଲୋ, ଏତେ ମିଛ କଥା କହୁଛୁ କେମିତି? ହାଲୋ, ତୋତେ ଧରମ ସହିବନି ଲୋ, ଧରମ ସହିବନି ତୋତେ।
ଓହୋ, ତମେ ଚୁପ୍ କର। ସବୁବେଳେ ସିଏ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସତ୍ୟ।
ଚାଲ ନା ଚାଲ, ଆଜି ତମ ଦି ଜଣଙ୍କୁ ମୁଁ ଡିଭୋର୍ସ କରେଇ ତତେ ଅନର୍ଥ ବିବାହ ଦେବି।
ନାଇଁ ନାଇଁ
ଆଉ ରୋହନ, କାଲିଠୁ ତମେ ସେ ନର୍ସିଂ ହୋମ ଯିବା ମଧ୍ୟ ବନ୍ଦ।
ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ନେନା ସହ ଡିଭୋର୍ସ ହୋଇଗଲେ ସାଙ୍ଗସାଥୀଙ୍କ ଟାହି ଟପରା ମୁଁ ସହିପାରିବିନି। ଆଉ ନର୍ସିଂ ହୋମରୁ ଯିବା ବନ୍ଦ କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅ ନା, ଦିଅ ନା ତମେ। ତା ଭବିଷ୍ୟତ ଗଢ଼ିବା ପାଇଁ ପରା ମୁଁ ମୋ ଭବିଷ୍ୟତଟାକୁ କବର ଦେଇ ଦେଇଛି। ମୋ ଆଖି ସାମ୍ନାରେ ତା ଭବିଷ୍ୟତଟା ଯଦି ନଷ୍ଟ ହେଇଯିବ, ମୁଁ ସହିବି କେମିତି?
ଏଇ
ଯମୁନା,
ଚାଲ, ବରଂ ଆମେ ଏ ଘର ଛାଡ଼ି ଚାଲିଯିବା, କୋଉ ଗଛ ମୂଳେ ନେଇ ଆଶ୍ରୟ ଦେବା। ଚାଲ, ଯଦି ରୋହନ ଏଠି ଆମ ପାଇଁ ଖୁସିରେ ରହିପାରିବେନି, ତାହେଲେ ଆମେ ଚାଲ ଏ ଘର ଛାଡ଼ି ଚାଲିଗଲେ ସିଏ ଏଠି ଖୁସିରେ ରହିପାରିବେ।
ତୁ ଠିକ କହିଛୁ ଲୋ ଯମୁନା, ତୁ ନା ଠିକ କହିଛୁ। ହ୍ୟାଲୋ, ଆଜି ଆମେ ଘର ଛାଡ଼ି ଚାଲିଯିବା। ହ୍ୟାଲୋ, ମୋ ଭାଇର ଖୁସି ପାଇଁ ଯଦି ଏତେ ସବୁ କରିପାରିଲି, ଆଉ ଏତିକି ଟିକେ କାହିଁ କରିପାରିବିନି? ଆଜି ଏ ରାମଚନ୍ଦ୍ରଟା ତା ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ସେ ବନବାସ
ଘୋର କଳି ଯୁଗ। ହଇଓ, ଏଠି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ସନିଆ ବାରିକ,
ଆରେ ହଁ, ଏ ସନିଆ ବାରିକ କାଲି ଯାଏଁ ଘର ଭଙ୍ଗା ଟାଉଟର ଥିଲା, କାହାର ବୁକୁଚା ବୁହା ହେଇ ଭାଲୁ ନାଚ କରୁଥିଲା, କିନ୍ତୁ ଆଉ ନାହିଁ ରେ ପୁଅ, ତା ଜୀବନରେ ଏବେ ପରିବର୍ତ୍ତନ ଆସିଛି, ସିଏ ଆଉ ପାପ କରିବନି।
ଆରେ ତୋରି ପାଇଁ ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା। ତୁ ମିଛ ସତ କଥା କହି ଏଇ ରୋହନ ହାତରେ ମୋ ଭଉଣୀର ହାତଟା ଛନ୍ଦିଦେଲ।
ଆରେ ସେଦିନ ମୁଁ ପୁଣ୍ୟ କରିଥିଲି, ମହାପୁଣ୍ୟ, କିନ୍ତୁ ଆଜି ଭାବୁଛି ମୁଁ ଶଳାଟି କେତେ ବଡ଼ ପାପ କରିଦେଇଛି।
କାକା, ତମେ ଏମିତି କ'ଣ କହୁଛ? ତମେ ମାନେ ସମସ୍ତେ ମିଶି ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା କ'ଣ?
ତୋ ଡ୍ୟାସକୁ କିଆଁ କହୁ ହେ, ତୋ ପରି ଭାଇ, ତୋ ପରି ଭାଇ ଏ ସମାଜ ପାଇଁ ଗୋଟେ ଗୋଟେ ଅଭିଶାପ। ସୁନ୍ଦରିଆ ଗୋରା ଚମଡ଼ା ମାଇପା ଆଗରେ ସେମାନେ ଆଉ କିଛି ଦେଖନ୍ତିନି।
ଚୁପ୍ ହେଇଯାଅ କାକା, ତମେ ଟିକେ ଚୁପ୍ ହେଇଯାଅ। ନୈନା ବିନା ମୋ ଜୀବନ, ମୋ ରୋହନଟା ବଞ୍ଚି ପାରିବନି, ବଞ୍ଚି ପାରିବନି ସେ। ତା ହସ ଖୁସି ସଂସାରରେ ତମେ ଝଡ଼ ଉଠେଇବା ଠିକ ହେବନି କାକା, ଜମା ଠିକ ହେବନି, ଜମା ଠିକ ହେବନି।
ଆରେ ହେ ଭାଇ, ଯଦି କାହାକୁ କହନ୍ତି ଦେଖିବ ଆସ, ଏ ଗାଁ ଲୋକେ, ଏ ଭାଇ ଭଉଣୀ ମାନେ, ଏ ମା ମାଉସୀ ମାନେ, ଦେଖିବ ଆସ, ଆରେ ଦେଖିବ ଆସ। ଆରେ ଭାଇ ଯଦି କାହାକୁ କହନ୍ତି ଏ ଜଗନକୁ ଦେଖ, ଆରେ ମୁଁ ତ କହିବି ଏମିତି ଭାଇ କାହାରି ନାହିଁ।
ମୁଁ କିଛି ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି। ସତରେ ମୁଁ ଆଉ କିଛି ଦିନ ରହିଲେ ପୁରା ପାଗଳ ହେଇଯିବି।
ତମେ ପାଗଳ ହେଇଯିବନି ରୋହନ, ବରଂ ଏଇମାନେ ସମସ୍ତେ ମିଳିମିଶି ତମକୁ ପାଗଳ ସଜେଇଦେବେ।
ରୋହନ, ଏ ଦୁନିଆରେ ଭାଇ ହେଉଛି ଭାଇର ବଡ଼ ଶତ୍ରୁ। ଇଏ ତୁମ ସୁଖ ଶାନ୍ତିକୁ ସହି ପାରୁନାହାନ୍ତି। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସନିଆ ବାରିକ, ଇଏ ତମ ମାନଙ୍କ ମୁଣ୍ଡରେ ଭୂତ ଚଢେଇ ତମ ଲାଇଫଟାକୁ ସବୁ ସ୍ପଏଲ କରିବାକୁ ଚାହୁଁଛି।
ଆରେ ହେ, ତମ କଥା ଶୁଣି ଜଗତେ କେବଳ ଜନ ହସିବେ। ହଉ, ରାତି ପାଇବାକୁ ଅଳ୍ପ ବାକି, କିଏ ହୀରା କିଏ ମୋତି ମାଣିକ ଜଣା ପଡ଼ିଯିବ ଯେ।
କାକା, ତମେ ହଉଛ ବାହାରି ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବାର କୌଣସି ଆବଶ୍ୟକ ନାହିଁ। ଯାଅ, ବାହାର ଯାଅ ଏ ଘରୁ,
ଏ ହଉ ହଉ ରେ ପୁଅ, ବାଗଲପୁର ଗାଁ ପୋଖରୀ ଏଇଠି, ବାଗଲପୁର ଗାଁ ପୋଖରୀ ପାରି ହେଲେ ତାପରେ କହିବୁ। କଥାଟା ମନେ ରଖିଥା, ରାତି ପାଇବାକୁ ଅଳ୍ପ ବାକି। କିଏ ହୀରା କିଏ ମୋତି ମାଣିକ ଆସୁଛେ।
ଯାଅ।
ଯା ରେ ପୁଅ ଯା।
ଆମେ ଏଠୁ ଚାଲିଗଲେ ଯଦି ଆମ ରୋହନଟା ଶାନ୍ତିରେ ରହିବ।
ଯମୁନା,
ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଆରେ କାହିଁକି ଆଉ ଠିଆ ହେଲ? କଣ ଏ ଘର ଛାଡ଼ି ଚାଲିଯିବା ପାଇଁ ଆଉ ଇଚ୍ଛା ହଉନି?
ଯମୁନା, ଯମୁନା ଲୋ, କାଠି କୁଟା ଦେଇ ଗଢ଼ିଥିବା ମୋ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ମୁଁ ଖାଲି ଦେଖୁଛି ସେଇ ତାଳ ଗଛ ବାହୁଙ୍ଗିରେ ଭାଙ୍ଗି ପଡୁଥିବା ସେଇ ବାହିଆ ବସାର ଭଗ୍ନାବଶେଷ।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ମୁଁ ନୈନାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ସେମିତି କେମିତି ହବ? ଆରେ କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଶଳା ଘରେ ଆଉ ଭେଣେଇ ଘରେ ଶଳା କୁକୁର ସମାନ।
ଭାଇ ଠିକ କହିଛନ୍ତି।
ଏ ପାଗଳା, ଆରେ ତୁ ଏଇ ଘରେ ରହ, ବରଂ ମୁଁ ତୋ ଭାଉଜକୁ ନେଇ ଚାଲି ଯାଉଛି। ଆରେ ମୁଁ କାହିଁକି ମୋ ଆଖିର ଲୁହକୁ ଆଉ କାହାକୁ ଦେବି? ଆରେ ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ କରମକୁ ନେଇ। ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଯିବାଟା ବୋଧେ, ଏମିତି ଜୀବନ ଯିବାଟା ବୋଧେ ହୁଏ ନା କିଛି ତ ବୁଝି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ଆଖିର ଜନମ